ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ ଘଟିଛି। 81 ବର୍ଷ ବୟସରେ ଦିଲ୍ଲୀର ଏକ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଗତ ସପ୍ତାହରେ ସେ ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି ତାଙ୍କ ପୁଅ ତଥା ବର୍ତ୍ତମାନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସମ୍ମାନୀୟ ଦିସୁମ ଗୁରୁ ଛାଡ଼ି ଚାଲିଗଲେ, ଆଉ ମୁଁ ଏବେ ସମ୍ପୂର୍ଣ୍ଣ ନିଃସ୍ୱ ବୋଲି କହିଛନ୍ତି ହେମନ୍ତ ସୋରେନ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରତିଷ୍ଠାତା ହେଉଛନ୍ତି ଶିବୁ ସୋରେନ। ଦୀର୍ଘ 4 ଦଶନ୍ଧି ଧରି ସେ ଜେଏମ୍ଏମ୍କୁ ନେତୃତ୍ୱ ଦେଇ ଆସୁଥିଲେ। ଆଉ ଗତ ଅଳ୍ପ କିଛି ବର୍ଷ ହେଲା ସେ ସକ୍ରିୟ ରାଜନୀତିରୁ ଦୂରେଇ ରହିଥିଲେ। ଆଉ ତାଙ୍କ ସମର୍ଥକମାନେ ତାଙ୍କୁ ଦିସମ ଗୁରୁ ଭାବେ ସମ୍ବୋଧନ କରନ୍ତି। ଦିସମ ଗୁରୁ ଅର୍ଥ ମହାନ ନେତା। ସ୍ୱତନ୍ତ୍ର ଝାଡ଼ଖଣ୍ଡ ପ୍ରଦେଶ ଗଠନରେ ତାଙ୍କ ଭୂମିକା ଅଗ୍ରଣୀ ରହିଥିଲା। ସେ 3 ଥର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିଥିଲେ। ସେ ଲୋକସଭାକୁ 8 ଥର ଏବଂ ରାଜ୍ୟସଭାକୁ 2 ଥର ନିର୍ବାଚିତ ହୋଇଥିଲେ।